ସମସ୍ତଙ୍କୁ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ଆଜିର ବହୁମୂଲ୍ୟ ସମୟ ପାଇଁ ପିତା ପରମେଶ୍ୱରଙ୍କ ନାମ ଧନ୍ୟବାଦ ହେଉ। ମୁଁ ବିଶ୍ୱାସ କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜି ଆମମାନେ ଏବ୍ରୀ ପୁସ୍ତକ ଅଧ୍ୟାୟ 3ର ବାଇବଲ କୁଇଜ୍ ଦେଖିବା। ଯଦି ଆପଣମାନେ ଏବ୍ରୀ ପୁସ୍ତକ ଅଧ୍ୟାୟ 1 ଓ 2ର ବାଇବଲ କୁଇଜ୍ ଦେଖିନାହାନ୍ତି, ତାହେଲେ ଏହି ଭିଡ଼ିଓ ଗୁଡ଼ିକର ଲିଙ୍କ କମେଣ୍ଟ ବକ୍ସରେ ମିଳିବ, ଆପଣମାନେ ଦେଖିପାରିବେ। ଆସନ୍ତୁ ଆଜିର ବାଇବଲ କୁଇଜ୍ ଆମ୍ଭେମାନେ ଆରମ୍ଭ କରିବା। ଆମ୍ଭମାନଙ୍କର ପ୍ରେରିତ ଓ ମହାଯାଜକ କିଏ ଅଟନ୍ତି? ଆମ୍ଭମାନଙ୍କର ପ୍ରେରିତ ଓ ମହାଯାଜକ କିଏ ଅଟନ୍ତି? ଉତ୍ତର ଯୀଶୁ, ଅଧ୍ୟାୟ 3:1 ପଦ। ପ୍ରିୟ ବନ୍ଧୁଗଣ, ଆମ୍ଭମାନଙ୍କର ପ୍ରେରିତ ଓ ମହାଯାଜକ ଯୀଶୁ ଅଟନ୍ତି। ସହଭାଗୀ ପବିତ୍ର ଭ୍ରାତୃଗଣ କେଉଁ ଆହ୍ୱାନ ପାଇଛନ୍ତି? ସ୍ୱର୍ଗୀୟ ଆହ୍ୱାନ, ଅଧ୍ୟାୟ 3:1 ପଦ। ପ୍ରିୟ ବନ୍ଧୁଗଣ, ଆମ୍ଭମାନଙ୍କୁ ସ୍ୱର୍ଗୀୟ ଆହ୍ୱାନରେ ଆହ୍ୱାନ କରାଯାଇଅଛି। ଈଶ୍ୱରଙ୍କ ଗୃହ ମଧ୍ୟରେ କିଏ ବିଶ୍ୱସ୍ତ ଥିଲେ? ଈଶ୍ୱରଙ୍କ ଗୃହ ମଧ୍ୟରେ କିଏ ବିଶ୍ୱସ୍ତ ଥିଲେ? ଉତ୍ତର ମୂଷା, ଅଧ୍ୟାୟ 3:2 ପଦ। କିଏ ମୋଶାଙ୍କ ଅପେକ୍ଷା ଅଧିକ ଗୌରବର ଯୋଗ୍ୟ ବୋଲି ବିବେଚିତ ହୋଇଛନ୍ତି? କିଏ ମୋଶାଙ୍କ ଅପେକ୍ଷା ଅଧିକ ଗୌରବର ଯୋଗ୍ୟ ବୋଲି ବିବେଚିତ ହୋଇଛନ୍ତି? ଉତ୍ତର ଯୀଶୁ, ଅଧ୍ୟାୟ 3:3 ପଦ। ସମସ୍ତ ବିଷୟର ସ୍ଥାପନକର୍ତ୍ତା କିଏ ଅଟନ୍ତି? ସମସ୍ତ ବିଷୟର ସ୍ଥାପନକର୍ତ୍ତା କିଏ ଅଟନ୍ତି? ଉତ୍ତର ଈଶ୍ୱର, ଅଧ୍ୟାୟ 3:4 ପଦ। ମୋଶା ଈଶ୍ୱରଙ୍କ ଗୃହ ମଧ୍ୟରେ କି ରୂପେ ପ୍ରକୃତରେ ବିଶ୍ୱସ୍ତ ଥିଲେ? ଉତ୍ତର ସେବକ ସ୍ୱରୂପ, ଅଧ୍ୟାୟ 3:5 ପଦ। କେଉଁମାନେ ଈଶ୍ୱରଙ୍କୁ ପରୀକ୍ଷା କଲେ? ପିତୃପୁରୁଷମାନେ, ଇସ୍ରାଏଲର ପିତୃପୁରୁଷମାନେ, ଅଧ୍ୟାୟ 3:9 ପଦ। ଈଶ୍ୱର ଆପଣା କ୍ରୋଧରେ କ'ଣ ଶପଥ କଲେ? ଉତ୍ତର ସେମାନେ ଆମ୍ଭର ବିଶ୍ରାମରେ ପ୍ରବେଶ କରିବେ ନାହିଁ, ଅଧ୍ୟାୟ 3:11 ପଦ। ଯେପରି ପାପରେ ଜଣେ ପ୍ରବଞ୍ଚନା ଦ୍ୱାରା କଠିନ ମନା ନ ହୁଏ, ସେଥିପାଇଁ ଆମ୍ଭମାନଙ୍କୁ କ'ଣ କରିବାକୁ ହେବ? ଉତ୍ତର ସୁଯୋଗ ଥାଉ ଥାଉ ପ୍ରତିଦିନ ପରସ୍ପରକୁ ଉତ୍ସାହ ଦେବା, ଅଧ୍ୟାୟ 3:13 ପଦ। ଆମ୍ଭେମାନେ କିପରି ଖ୍ରୀଷ୍ଟଙ୍କ ସହଭାଗୀ ହୋଇ ରହିପାରିବା? ଉତ୍ତର ଆମ୍ଭମାନଙ୍କର ବିଶ୍ୱାସରେ ଶେଷ ପର୍ଯ୍ୟନ୍ତ ଦୃଢ଼ ହୋଇ ରହିଲେ, ଅଧ୍ୟାୟ 3:14 ପଦ। କାହିଁକି ସେମାନେ ବିଶ୍ରାମରେ ପ୍ରବେଶ କରିପାରିଲେ ନାହିଁ? ଉତ୍ତର ଅବିଶ୍ୱାସ ଯୋଗୁଁ, ଅଧ୍ୟାୟ 3:19 ପଦ। ପ୍ରିୟ ବନ୍ଧୁଗଣ, ଆଜିର ଏହି ବାଇବଲ କୁଇଜ୍ ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।